Hello everyone. Om Shanti. Welcome to Ajay's Learning Sphere, the ultimate destination. I am Ajay Kumar Das, your teacher, guide, mentor. ଆଜି ଆମର ଦଶମ ଶ୍ରେଣୀର ଫାର୍ଷ୍ଟ କ୍ଲାସ୍। ଆଶା କରୁଛି ଏଇ ଚ୍ୟାନେଲର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସମସ୍ତେ ଦେଖିଥିବ। ଯଦି ନ ଦେଖିଥିବ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଯାଇ ଦେଖିଦେବ, 2 ମିନିଟ୍ର ଭିଡ଼ିଓ। ଯେମିତିକି ସେ ଭିଡ଼ିଓରେ ମୁଁ କହିଛି, ଆମେ ପ୍ରଥମେ ଏଇ ଚ୍ୟାନେଲରେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ମ୍ୟାଥ୍ ପଢ଼ିବା। ତାପରେ ଷଷ୍ଠ, ସପ୍ତମ CBSE, ICSE math ମଧ୍ୟ ପଢ଼ାଇବା। ତ ଏହି କ୍ରମରେ ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ, ସରଳ ସହସମୀକରଣ। ଏକ ଦୀର୍ଘ ଯାତ୍ରାର ଆଜି ଶୁଭାରମ୍ଭ। ଏହି ଯାତ୍ରା ଯେ ଦଶମ ଶ୍ରେଣୀ ଶେଷ ହୋଇଗଲେ ଶେଷ ହୋଇଯିବ, ସେମିତି ନୁହେଁ। It has no end. ଏହି ଯାତ୍ରା ଆଗକୁ କେମିତି ଜାରି ରହିବ, ସେ ବିଷୟରେ ଆମେ ପର ଭିଡ଼ିଓରେ ଦେଖିବା। I will tell you later. ତେବେ ଆସନ୍ତୁ, ଆଜି ଆରମ୍ଭ କରିବା ଆମର ପାଠ୍ୟକ୍ରମ। Let's get the ball rolling. ତ ଆଜି ଆମର ପ୍ରଥମ ବିଷୟ ସରଳ ସହ ସମୀକରଣ, ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ସ। ତ ସହ ସମୀକରଣ ପଢ଼ିବା ପୂର୍ବରୁ ଆମେ ଟିକେ ପୂର୍ବ ପାଠକୁ ଫେରିଯିବା। ପ୍ରଥମେ ଦେଖିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣଟି। ଅଜ୍ଞାତ ରାଶି କହିଲେ କ'ଣ ବୁଝ ନା X, Y, A, B, C ଏସବୁ ହେଲେ ଅଜ୍ଞାତ ରାଶି। ଧ୍ରୁବକ ପଦ ହେଲା 1, 2, 3, 4, ଏରା ସବୁ ହେଲେ କନଷ୍ଟାଣ୍ଟ। ତ ଆମେ ପ୍ରଥମେ ଦେଖିବା ଏକ ଅଜ୍ଞାତ ରାଶି। ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏକ ଅଜ୍ଞାତ ରାଶି ମାନେ ଏକ୍ସ ହେଉ ବା ୱାଇ ହେଉ, ମାତ୍ର ଗୋଟିଏ ଅଜ୍ଞାତ ରାଶି ଥିବ ଏବଂ ସରଳ ସମୀକରଣଟି। ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ହେଉଛି a x plus b equal to 0, ଯେଉଁଠାରେ a not equal to 0। A ଯଦି 0 ହେଇଗଲା, ତାହେଲେ 0 ଇଣ୍ଟୁ ଏକ୍ସ 0 ରହିଯିବ, ତାହେଲେ ଅଜ୍ଞାତ ରାଶି କିଛି ରହିବ ନାହିଁ। ସେଥିପାଇଁ କଣ୍ଡିସନ୍ କ'ଣ? A not equal to 0। ତ ଏଇଟି ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସମୀକରଣର ସାଧାରଣ ରୂପ, ଯେଉଁଠାରେ a not equal 0, a b ବାସ୍ତବ ସଂଖ୍ୟା, ଏ କୁ କୁହାଯାଏ ଏକ୍ସର ସହଗ ଓ ବି ଧ୍ରୁବକ ପଦ ବା କନଷ୍ଟାଣ୍ଟ ଯାହାକୁ କୁହନ୍ତି, କନଷ୍ଟାଣ୍ଟ ସହଗକୁ କୁହନ୍ତି କୋଏଫିସିଏଣ୍ଟ ଅଫ୍ ଏକ୍ସ। ତ ଏ ହେଉଛି ଏକ୍ସର ସହଗ, ବି ହେଉଛି ଧ୍ରୁବକ ପଦ ବା କନଷ୍ଟାଣ୍ଟ, ଯେଉଁଠି ଏ ବି ଦ୍ୱୟ ହେଲେ ବାସ୍ତବ ସଂଖ୍ୟା, a not equal to 0। ତ ଏଇ a x plus b equal to 0, ଏଇଟି ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସମୀକରଣ। ଏ ବିଷୟରେ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ। ଏଇ ସମୀକରଣକୁ ଆମେ କେମିତି ସମାଧାନ କରାଯାଏ ଦେଖ ନା, a x plus b equal to 0 imply that, ତ ଏ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ? ବି ଏପଟେ ପ୍ଲସ୍ ଅଛି, ବି ସେପଟକୁ ପଳେଇବ, କ'ଣ ହେଇଯିବ ନା ମାଇନସ୍ ବି। ଇମ୍ପ୍ଲାଇ that ଖାଲି ଏକ୍ସ କ'ଣ ହେବ ନା ଏଠି ଗୁଣା ହେଇଛି, ଏଠି ଆସି ହରା ହେଇଯିବ, ତ ମାଇନସ୍ ବି ବାଇ ଏ। ଏଇଟି ହେଉଛି ଏଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସମାଧାନ। ଗୋଟେ ସମୀକରଣକୁ ସମାଧାନ କରିବା ମାନେ ଅଜ୍ଞାତ ରାଶିର ମାନ ନିରୂପଣ କରିବା, ଅର୍ଥାତ୍ ଅଜ୍ଞାତ ରାଶିର କେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହେଉଛି, ସିଦ୍ଧ ମାନେ ସତ୍ୟ ହେଉଛି। ଯଥା ମନେ କରାଯାଉ ମୁଁ କହିବି x plus 2 equal to 0, ଏ ସମୀକରଣଟି ସମାଧାନ କର। ସମାଧାନ କର ଅର୍ଥ ଏଇ ଅଜ୍ଞାତ ରାଶି ଏଥିରେ କିଏ ନା ଏକ୍ସ, ତ ଅଜ୍ଞାତ ରାଶିର ମାନ ନିରୂପଣ କର, ଅଜ୍ଞାତ ରାଶିର କେଉଁ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହେବ। ସିଦ୍ଧ ହେବ ମାନେ ସତ୍ୟ ହେବ। ଅର୍ଥାତ୍ ଦେଖିବା, ଆଚ୍ଛା ଏକ୍ସରେ ବର୍ତ୍ତମାନ ଆମେ ସହଜରେ ଭାବିବା ପ୍ରଥମେ, ତାପରେ ସମାଧାନ କରିବା। ବର୍ତ୍ତମାନ ଦେଖ, ଏକ୍ସ ଜାଗାରେ ଆମେ କେତେ ପକାଇଲେ ଏଠି 0 ବାହାରିବ? ଆଚ୍ଛା, 2ରେ କେତେ ମିଶିଲେ 0 ହେବ ନା ସାଧାରଣ ଭାବରେ ଜଣକୁ ପଚାରିଲେ ସେ କ'ଣ କହିବ? 2 plus minus 2 equal 0। ତାମାନେ ଏକ୍ସ ଜାଗାରେ ଆମେ ଯଦି ମାଇନସ୍ 2 ପକାଇଦେବା, ତାହେଲେ ଏ ସମୀକରଣଟି LHS equal to RHS ହେଇଯିବ। ତାମାନେ ଏକ୍ସର ମାନ ମାଇନସ୍ 2 ପାଇଁ ଏହାର ମାନ କ'ଣ ହେଇଯିବ? ପରିପ୍ରକାଶଟିର ମୂଲ୍ୟ 0 ହେଇଯିବ। ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 2 ପାଇଁ ଏହି ସମୀକରଣଟି ସିଦ୍ଧ ହେଉଛି ବା ସତ୍ୟ ହେଉଛି। ତାହେଲେ ଆମେ କହିପାରିବା ଏହି ସମୀକରଣର ମାଇନସ୍ 2 ହେଉଛି ଏକ ସମାଧାନ।
ଆଚ୍ଛା, ଆଉ କେଉଁ ମୂଲ୍ୟ ପାଇଁ ସତ ହେବ କି? ହେବ ନାହିଁ। ଯେହେତୁ ଏଇଟା ଗୋଟେ ଏକଘାତୀ ସମୀକରଣ, ଆର ମାତ୍ର ଗୋଟିଏ ମାନ ରହିବ, ଗୋଟିଏ ସମାଧାନ ରହିବ, ଗୋଟିଏ ମୂଲ୍ୟ ପାଇଁ ହିଁ ଏ ସମୀକରଣଟି ସିଦ୍ଧ ହେବ। ସେମିତି ଏ ଏକ୍ସ ପ୍ଲସ୍ ବି, ତାହେଲେ କ'ଣ ହେଇଗଲା ନା x equal to minus b, x equal to minus b by a। ଏଇଟି ହେଲା ଏଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସମାଧାନ। ସେମିତି ଆମେ ଦେଖିବା ବର୍ତ୍ତମାନ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଏ ଗଲା ଏକ ଅଜ୍ଞାତ ରାଶି ବିଶିଷ୍ଟ। ତ ଯଦି ଆମେ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଦୁଇ ଅଜ୍ଞାତ ରାଶି ମାନେ ଅଜ୍ଞାତ ରାଶି, ଏଠି ଅଜ୍ଞାତ ରାଶି ତ କିଏ ଥିଲା ନା ଏକ୍ସ, ଗୋଟିଏ ଅଜ୍ଞାତ ରାଶି ଥିଲା, କିନ୍ତୁ ଏଠି ଅଜ୍ଞାତ ରାଶି ଦୁଇଟା ରହିବ। ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସରଳ ସମୀକରଣର ସାଧାରଣ ରୂପ ହେଉଛି x plus b y plus c equal to 0, x plus b y plus c equal to 0। ଏଠାରେ ଏ ବି ସି ବାସ୍ତବ ସଂଖ୍ୟା, ଏ ହେଉଛି ଏକ୍ସର ସହଗ, ଏ ଓ ବି ଯଥାକ୍ରମେ ଏ ହେଲା ଏକ୍ସର ସହଗ, ବି ହେଲା ୱାଇର ସହଗ, ଯଥାକ୍ରମେ ଏକ୍ସ ଓ ୱାଇର ସହଗ। ଏ ଓ ବି ଏକ ସଙ୍ଗେ ଶୂନ୍ୟ ନୁହନ୍ତି। ଏ ଆଉ ବି ଏକା ସାଙ୍ଗରେ ଶୂନ୍ୟ ହେବେ ନାହିଁ। ଯଦି ଏ ବି ଦୁଇଟା ଯାକ ଶୂନ୍ୟ ହେଇଯିବ, ଟୋଟାଲ୍ ସମୀକରଣ ସି ଇକ୍ୱାଲ୍ 0 ହେଇଯିବ। କନଷ୍ଟାଣ୍ଟଟା କେବେ 0 ସହିତ ସମାନ ହେବ ନାହିଁ। ତେଣୁ ଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ରହିବ ହିଁ ନାହିଁ। ତେଣୁ ଏ ଓ ବି ଉଭୟ ଶୂନ୍ୟ ନୁହନ୍ତି। ତ ବୁଝିହେଲା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ହେଉଛି x plus b y plus c equal 0। ଏଠାରେ ଏ ବି ସି ବାସ୍ତବ ସଂଖ୍ୟା, ଏ ଓ ବି ଯଥାକ୍ରମେ ଏକ୍ସ ୱାଇର ସହଗ, ଏ ବି ଏକ ସଙ୍ଗେ ଶୂନ୍ୟ ନୁହନ୍ତି, ସି ଧ୍ରୁବକ ପଦ, ସି ଧ୍ରୁବକ ପଦ। ଆଚ୍ଛା, ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସମାଧାନ କରିବା ପାଇଁ ଯଦି ଆମେ ସମାଧାନ କରିବା, ତାହେଲେ ଆର ଏକ୍ସ ୱାଇର ଅସଂଖ୍ୟ ମାନ ପାଇଁ ଏମାନେ ସିଦ୍ଧ ହେବେ। କାରଣ ଏକ୍ସର ମୂଲ୍ୟ ଯଦି ଚେଞ୍ଜ ହେଇଯିବ, ୱାଇର ମୂଲ୍ୟ ସେମିତି ଚେଞ୍ଜ ହେଇଯିବ। ଏକ୍ସର ମୂଲ୍ୟ ଆଉ ଗୋଟେ ପକାଇଲେ ୱାଇର ଆଉ ଗୋଟେ ମୂଲ୍ୟ ପାଇଁ ସିଦ୍ଧ ହେବ। କିନ୍ତୁ ଏଇ ସମୀକରଣକୁ ଯଦି ଆମେ ସମାଧାନ କରିବା, ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସମାଧାନ କରିବା ପାଇଁ ଆମକୁ ସବୁବେଳେ ଦୁଇଟି ସମୀକରଣ ଦରକାର ହୁଏ। ସେଇ ଦୁଇଟି ସମୀକରଣକୁ କୁହାଯାଏ ସହ ସମୀକରଣ। ଆମର ବିଷୟ ହେଉଛି କ'ଣ? ସହ ସମୀକରଣ। ସହ ମାନେ ଦୁଇଟା ସମୀକରଣ ଏକାଠି ଥିବ। ତାମାନେ ଦୁଇଟି ସହ ସମୀକରଣ ଲେଖିଦେଉଛି। ଧର a1x plus b1y plus c1 equal 0, a2x plus b2y plus c2 equal 0। ଏଇ ଦୁଇଟି ହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ୍ସ ୱାଇ, ଏଥିରେ ବି ସେମିତି ଏକ୍ସ ୱାଇ। ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟା ସମୀକରଣ, ତ ଏହାକୁ କୁହାଯାଏ ସହ ସମୀକରଣ। ସହ ସମୀକରଣ ଯେଉଁଠାରେ a1 b1 c1, a2 b2 c2, a1 b1 c1, a2 b2 c2 ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା। A1 b1, a1 a2 ଏକ୍ସର ସହଗ, b1 b2 ୱାଇର ସହଗ, a1 a2 ଏକ୍ସର ସହଗ, b1 b2 ୱାଇର ସହଗ, c1 c2 ଧ୍ରୁବକ ପଦ, c1 c2 ଧ୍ରୁବକ ପଦ, a1 b1 a2 b2, a1 b1 ଓ a2 b2 ଏକ ସଙ୍ଗେ ଶୂନ୍ୟ ନୁହନ୍ତି, ଏକ ସଙ୍ଗେ ଶୂନ୍ୟ ନୁହନ୍ତି। ବୁଝିହେଲା? ତ ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଏଠି ଦୁଇଟା ସମୀକରଣ, ତ ଦୁଇଟା ସରଳ ସମୀକରଣ ମିଶିଗଲେ ଆକୁ କୁହାଯାଏ ସହ ସମୀକରଣ। ତାହେଲେ ଏଇ ସେଭଳି ସମୀକରଣକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସମାଧାନ ପାଇଁ ଆମକୁ ସର୍ବଦା ଦୁଇଟି ସମୀକରଣର ଆବଶ୍ୟକତା ପଡ଼ିଥାଏ। ନଚେତ୍ ଯଦି ଗୋଟିଏ ସମୀକରଣ ଦେଇଥାଏ ଆର ଆମେ ଅସଂଖ୍ୟ ସମାଧାନ ନିରୂପଣ କରିପାରିବା, କାରଣ ଏକ୍ସର ଗୋଟିଏ ମୂଲ୍ୟ ପାଇଁ ୱାଇର ଆଉ ଗୋଟିଏ ମୂଲ୍ୟ ବାହାରିପାରିବ। ଏହି ସମୀକରଣ ସମାଧାନ ଆମେ ନବମ ଶ୍ରେଣୀରେ ପଢ଼ିଥିଲେ।
ଟିକେ କହିଦେଉଛି କେମିତି ସମାଧାନ ପଡ଼ିଥିଲା। ଆଚ୍ଛା, କହିବା, ଲେଖଚିତ୍ର ପଢ଼ିଲା ବେଳେ କହିବା, ଏବେ ଏତିକି ଦେଖିଥାଅ। ବର୍ତ୍ତମାନ ଦେଖିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, geometrical representation. Geometrical representation of simultaneous equations. ଆଚ୍ଛା, ମନେ କରାଯାଉ ଆମର ସହସମୀକରଣ ଦ୍ୱୟ କିଏ ହେଲେ ନା a1x plus b1y plus c1 equal 0। ଆଉ ଗୋଟେ ସମୀକରଣ ହେଲା a2x plus b2y plus c2 equal to 0। ଏ ଦୁଇଟି ହେଲେ କ'ଣ ନା ସହ ସମୀକରଣ, ଯେଉଁଠାରେ a1 square plus b1 square not equal 0 O a2 square plus b2 square not equal 0, ଅର୍ଥାତ୍ a1 b1 O a2 b2 ଏକ ସଙ୍ଗେ ଶୂନ ନୁହନ୍ତି। ଦେଖ, a1 b1 ଯଦି ଏକା ସାଙ୍ଗରେ ଶୂନ ହେଇଯିବ, a1 ବି ଶୂନ, b1 ବି ଶୂନ, ତାମାନେ a1 square ଶୂନର ସ୍କୋୟାର, b1 square ଶୂନ ସ୍କୋୟାର, ଶୂନ ସ୍କୋୟାର ଶୂନ ସ୍କୋୟାର ମିଶି କ'ଣ ହେଇଗଲା? ଶୂନ ହେଇଗଲା। କିନ୍ତୁ ଆମର କଣ୍ଡିସନ୍ କ'ଣ? A1 square b1 square 0 ହେବ ନାହିଁ। ତ a1 square b1 square ଦୁଇଟା ବର୍ଗ ରାଶି ଶୂନ କେତେବେଳେ ହେବ ନା ଯେତେବେଳେ ଦୁଇଟା ଯାକ ଶୂନ ହେବେ। ତେଣୁ ଆମର ପ୍ରଥମରୁ କଣ୍ଡିସନ୍ କହିଛି ଏ ଦୁଇଟା ଯାକ ଏକା ସାଙ୍ଗରେ ଶୂନ ହେବେ ନାହିଁ, a1 ଆଉ b1 ଏକା ସାଙ୍ଗରେ ଶୂନ ହେବେ ନାହିଁ। ସେମିତି a2 b2 ମଧ୍ୟ ଏକା ସାଙ୍ଗରେ ଶୂନ ହେବେ ନାହିଁ। ମାନେ a2 ବି ଶୂନ, a2 ଯଦି ଶୂନ ହେଇଗଲା, b2 ଯଦି ଶୂନ ହେଇଗଲା, ତାଙ୍କ ଦୁଇ ଜଣଙ୍କର ବର୍ଗ ମିଶି ଶୂନ ହେଇଯିବ। ତାମାନେ ଆମର କଣ୍ଡିସନ୍ ରହିଗଲା not equal to 0। ତାମାନେ a1 a2ର ସ୍କୋୟାର b2ର ସ୍କୋୟାର not equal 0। ତାମାନେ a2 b2 ଏକା ସାଙ୍ଗରେ ଶୂନ। a2 b2 ଯଦି ଏକା ସାଙ୍ଗରେ ଶୂନ ହେଇଗଲା, ରହିଲା c2 equal 0। ଏଇଟା ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହିଁ ହେଲାନି। ବୁଝିହେଲା? ଏ ସମୀକରଣ 1 ଓ ସମୀକରଣ 2, ଏ ସମୀକରଣ 1 ଓ 2 ଗୋଟିଏ ଗୋଟିଏ ସରଳ ରେଖାର ସମୀକରଣ, ଗୋଟିଏ ଗୋଟିଏ ସରଳ ରେଖାକୁ ସୂଚିତ କରନ୍ତି। ଏ ବିଷୟରେ ଆମେ ନବମ ଶ୍ରେଣୀରେ ପଢ଼ିଥିଲେ, ନବମ ଶ୍ରେଣୀରେ ଲେଖଚିତ୍ର ଅଙ୍କନ ହେଇଥିଲା। ତ କେମିତି ହେଇଥିଲା ଆମେ ଦଶମ ଶ୍ରେଣୀରେ ମଧ୍ୟ ଲେଖଚିତ୍ର କରିବା, ତଥାପି ଟିକେ କହିଦେଉଛି। ଆମର ଏମିତି ଥିଲା ସମୀକରଣ 2x plus 3y plus 5 equal 0, ଏମିତି ଥିଲା। ଆମେ କ'ଣ କରୁଥିଲେ ନବମ ଶ୍ରେଣୀରେ ନା ପ୍ରଥମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଥିଲେ। ଟିକେ ସହଜ ନେଇଯିବା। ଆଚ୍ଛା, x plus y plus 5 equal 0। ପ୍ରଥମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଥିଲେ, imply that y equal to ଏ ପାଞ୍ଚଟି ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ 5, ଏକ୍ସ ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ ଏକ୍ସ। ବର୍ତ୍ତମାନ ପ୍ରଥମେ କ'ଣ କରୁଥିଲେ ନା ୱାଇକୁ ଏକ୍ସ ଆକାରରେ ପ୍ରକାଶ କରୁଥିଲେ। ତାପରେ କ'ଣ କରୁଥିଲେ? ଏକ୍ସର ମୂଲ୍ୟ ନେଇକି ଆମେ ଲେଖଚିତ୍ର ଅଙ୍କନ କରୁଥିଲେ। ଏମିତି ନବମ ଶ୍ରେଣୀରେ ପାଞ୍ଚଟା ମୂଲ୍ୟ ବାହାର କରୁଥିଲେ। ମୁଁ ଏଠି ଗୋଟିଏ ଦୁଇଟି ଦେଖାଇ ଦେଉଛି, ଏକ୍ସ ଓ ୱାଇ। ଆଚ୍ଛା, ଏକ୍ସର ମୂଲ୍ୟ 1 ନିଅ। ଏକ୍ସର ମୂଲ୍ୟ 1 ନେଲେ ଏଇଟା କ'ଣ ହେଇଯିବ ନା -5 -1। ଏକ୍ସର ମୂଲ୍ୟ ଯେତେବେଳେ 1 ନେଲି, ୱାଇ କ'ଣ ହେଇଯିବ ନା -6। ଆଚ୍ଛା, ଏକ୍ସର ମୂଲ୍ୟ -1 ନିଅ। -1 ନେଲେ କ'ଣ ହେଇଯିବ ନା ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ। -5ରେ ପ୍ଲସ୍ 1 ମିଶିଲେ ଏଠି ହେଇଯିବ -4। ତାହେଲେ ଏକ୍ସର ମୂଲ୍ୟ ଯଦି 1 ହୁଏ, ୱାଇ ହେଲା -6। ଏକ୍ସର ମୂଲ୍ୟ -1 ହେଲେ ୱାଇ ହେବ -4। ଏମିତି ଏକ୍ସର ଅସଂଖ୍ୟ ମାନ ପାଇଁ ଏବଂ ୱାଇର ଅସଂଖ୍ୟ ମାନ ପାଇପାରିବା। ସେଥିପାଇଁ କହିଥିଲି ଏଇଭଳିଆ ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଅସଂଖ୍ୟ ସମାଧାନ ନିରୂପଣ କରାଯାଇପାରିବ। କିନ୍ତୁ ଆମେ ଯଦି ତା'ର ସମାଧାନ ଚାହୁଁଛେ, ତାହେଲେ ଆମକୁ ଦୁଇଟି ସମୀକରଣ ଦରକାର ପଡ଼ିବ। ଏହି ଦୁଇଟି ସମୀକରଣକୁ କୁହାଯାଏ ସହ ସମୀକରଣ। ତ ଏଇଭଳି ଆମେ ଆହୁରି ଏକ୍ସର ବହୁତ ମୂଲ୍ୟ ନେଇପାରିବା। ଏକ୍ସର ବହୁତ ମୂଲ୍ୟ ପାଇଁ ୱାଇର ବହୁତ ମୂଲ୍ୟ ବାହାରିବ। ତ ୟାକୁ ନେଇ ଆମେ କ'ଣ କରୁଥିଲେ ନା ଗ୍ରାଫ କାଗଜରେ ଲେଖଚିତ୍ର ଅଙ୍କନ କରୁଥିଲେ। ତ 1 6 1 6 ଏମିତି ପଏଣ୍ଟ ଆସୁଥିଲା, -1 -4। ଆଚ୍ଛା, ଏମିତି ପଏଣ୍ଟ ଆସୁଥିଲା, ତାକୁ ଯୋଡ଼ି ଦେଉଥିଲେ। ଏଇଟା କ'ଣ ହେଉଥିଲା ନା ଗୋଟେ ସରଳ ରେଖା ହେଉଥିଲା।
ଇଏ ହେଉଥିଲା ଆମର, ଏଇଥିରୁ ଆମେ ଜାଣୁଥିଲେ ଏଇ ସମୀକରଣଟି ଗୋଟେ ସରଳ ରେଖାକୁ ସୂଚିତ କରୁଛି ବା ଏହା ଏକ ସରଳ ରେଖାରେ ହିଁ ସମୀକରଣ। ଏ ବିଷୟରେ ଆହୁରି ଆମେ ଗ୍ରାଫ ଲେଖଚିତ୍ର ଅଙ୍କନ କରିବା। ତେବେ ଆମେ ଏଥିରୁ କ'ଣ ଜାଣିଲେ ନା ଏଇ ସମୀକରଣ ଦୁଇଟି ସରଳ ରେଖାକୁ ସୂଚିତ କରନ୍ତି ବା ସମୀକରଣ ଦ୍ୱୟ ଦୁଇଟି ସରଳ ରେଖା। ତ ଏମାନଙ୍କୁ ଯଥାକ୍ରମେ L1 ଓ L2 ନାମକରଣ କରାଯାଉ। ତାମାନେ ଏଇ ସମୀକରଣଟି ଗୋଟେ ସରଳ ରେଖା ହେବ, ତାମାନେ ତାର ନାଁ ଦିଆଯାଉ L1। ଏଇ ସମୀକରଣଟି ମଧ୍ୟ ଲେଖ କାଗଜରେ ବା ଗ୍ରାଫରେ ଏକ ସରଳ ରେଖାକୁ ସୂଚିତ କରିବ, ତାର ନାଁ ଦିଆଯାଉ L2। ତାମାନେ L1 ଆଉ L2 ଦୁଇଟି ସରଳ ରେଖାର ସମୀକରଣ ବର୍ତ୍ତମାନ ଆମକୁ ଦିଆଯାଇଛି। ଆଚ୍ଛା, L1 L2 ଯଦି ଦୁଇଟି ସରଳ ରେଖା ହେଲା, ଦୁଇଟି ସରଳ ରେଖା ମଧ୍ୟରେ ଏକ ସମତଳରେ ଯଦି ଦୁଇଟି ସରଳ ରେଖା ରୁହନ୍ତି, ସେମାନେ ତିନି ପ୍ରକାର ଅବସ୍ଥାନ କରିପାରିବେ। ଆଚ୍ଛା, ଏଇଟା ଆମର ଲେଖଚିତ୍ରରେ ଗ୍ରାଫ କାଗଜରେ ମୁଁ ଦେଖାଇ ଦେଉଛି। ଏଇଟା ଚାରିଟା ପାଦ କୁହନ୍ତି ଏହାକୁ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଏଇଟା କୁହନ୍ତି ଏକ୍ସ ଅକ୍ଷ, ଏଇଟା କୁହନ୍ତି ୱାଇ ଅକ୍ଷ, ଏପଟକୁ କୁହନ୍ତି ଏକ୍ସ ଡ୍ୟାସ୍, ଏପଟକୁ କୁହନ୍ତି ୱାଇ ଡ୍ୟାସ୍। ଏକ୍ସ ଅକ୍ଷ ୱାଇ ଅକ୍ଷର ଛେଦବିନ୍ଦୁ କୁହାଯାଏ ମୂଳବିନ୍ଦୁ ବା ଅରିଜିନ୍। ଏଗୁଡ଼ାକ ଆମେ ସବୁ ପଢ଼ିଥିଲେ ନବମ ଶ୍ରେଣୀରେ, ଏବେ ଟିକେ ଆଲୋଚନା କରିଦେବା। ଏମିତି ଲେଖଚିତ୍ରରେ ଏସବୁ 1 ସେମି ଦୂରତାରେ ଗୋଟେ ଗୋଟେ ଚିହ୍ନ ଥାଏ, ତାକୁ 1 2 3 4 5, ସେମିତି ଏପଟେ ମଧ୍ୟ ଉପରକୁ 1 2 3 4, ଏପଟକୁ -1 -2 -3, ସେମିତି ୱାଇ ଅକ୍ଷର ତଳକୁ -1 -2 -3, ଏମିତି ସବୁ ଦିଆଯାଏ। ଏ ବିଷୟରେ ତୁମେ ଜାଣିଛ, ଟିକେ କହିଦେଲି। ଏକ୍ସର ଡାହାଣ ପଟକୁ ପ୍ଲସ୍, ବାମ ପଟକୁ ମାଇନସ୍, ୱାଇର ଉପରକୁ ପ୍ଲସ୍, ତଳକୁ ମାଇନସ୍। ବର୍ତ୍ତମାନ ଲେଖଚିତ୍ର କଲାବେଳକୁ ଦେଖିବା, ବର୍ତ୍ତମାନ ଖାଲି କହିଦେଲି। ତ L1 L2 ଯଦି ଦୁଇଟା ସରଳ ରେଖା ହେଲା, ସେମାନେ ଧର ମନେକର ଯଦି ପ୍ରଥମ ପାଦରେ ରହିଲେ, ତାହେଲେ ସେ ପ୍ରଥମ ପାଦରେ L1 ଆଉ L2 ସରଳ ରେଖା ଦ୍ୱୟ ମଧ୍ୟରେ ତିନୋଟି ରିଲେସନ୍ ସମ୍ଭବ। L1 L2 ତିନି ପ୍ରକାର ଅବସ୍ଥାନ କରିପାରିବେ। ତାମାନେ କ'ଣ ହେଇପାରିବ ଏମାନଙ୍କ ଭିତରେ ସମ୍ଭାବନା ନା L1 ଆଉ L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିପାରିବେ, କିମ୍ବା L1 ଆଉ L2 କିମ୍ବା ଗୋଟିଏ ଉପରେ ଅନ୍ୟଟି, ତାମାନେ L1 ବି ଯିଏ L2 ବି ସିଏ, ସରଳ ରେଖା ଦ୍ୱୟ ଗୋଟିଏ ଉପରେ ଅନ୍ୟଟି ରହିଯିବ, ତାହେଲେ ଏକ ଓ ଅଭିନ୍ନ, ସରଳ ରେଖା ଦ୍ୱୟ ଏକ ଅଭିନ୍ନ। କିମ୍ବା ଆଉ ଗୋଟେ ପରିସ୍ଥିତି କ'ଣ ହେଇପାରେ ନା L1 L2 ପରସ୍ପର ସମାନ୍ତର ଭାବରେ ଯିବେ। ତାହେଲେ L1 L2 ସରଳ ରେଖା ଦ୍ୱୟ XY ସମତଳରେ ତିନି ପ୍ରକାର ଅବସ୍ଥାନ କରିପାରିବେ। ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି, ଗୋଟିଏ ଉପରେ ଅନ୍ୟଟି ରହିପାରେ, କିମ୍ବା ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହୋଇପାରନ୍ତି। ତାହେଲେ L1 L2 ମଧ୍ୟରେ ଯେଉଁ ତିନୋଟି ପରିସ୍ଥିତି ସୃଷ୍ଟି ହେବ, ତ ଲେଖିଦେବା। ପ୍ରଥମ ପରିସ୍ଥିତି L1 ଓ L2 ପରସ୍ପର ଛେଦି, L1 L2 ପରସ୍ପରକୁ ଛେଦ କରିବେ। ଅର୍ଥାତ୍ L1 ଓ L2ର ଅନନ୍ୟ ସମାଧାନ। ଅନନ୍ୟ ସମାଧାନ, ଅନନ୍ୟ ଅର୍ଥ ନ ଅନ୍ୟ, ଆଉ ଅନ୍ୟ ସମାଧାନ ନାହିଁ, ମାତ୍ର ଗୋଟିଏ ମାତ୍ର ସମାଧାନ ରହିବ। ତାମାନେ L1 L2ର ଗୋଟିଏ ମାତ୍ର ଛେଦବିନ୍ଦୁ, ଛେଦବିନ୍ଦୁ ମାନେ ସେଇ ଦୁଇଟି ଯାକ, ଗୋଟିଏ ବିନ୍ଦୁ ଦୁଇଟି ଯାକ ସରଳରେଖାର ଅବସ୍ଥା, ତେଣୁ ସେଇ ବିନ୍ଦୁ ହିଁ ସେମାନଙ୍କର ସମାଧାନ। ନମ୍ବର 2, L1 ଓ L2 ଏକ ଓ ଅଭିନ୍ନ, ଅର୍ଥାତ୍ L1 ଓ L2ର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। କାହିଁକିନା ଗୋଟିଏ ଉପରେ ଯେତେବେଳେ ଅନ୍ୟଟି ଯାଉଛି 1 2 3 4 5 6 7 8, ତ ଅସଂଖ୍ୟ ବିନ୍ଦୁ, ସବୁ ଯାକ ବିନ୍ଦୁ L1 ଉପରେ ଯେତେ ଥିବ L2 ଉପରେ ସବୁ ଯାକ ବିନ୍ଦୁ ପାଇଁ L1 L2 ସମୀକରଣ ଦ୍ୱୟ ସିଦ୍ଧ ହେବେ, ତ ସେମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ। ନମ୍ବର 3, L1 ଓ L2 ପରସ୍ପର ସମାନ୍ତର, ଅର୍ଥାତ୍ L1 L2ର ଆଦୌ ଛେଦବିନ୍ଦୁ ରହିବ ନାହିଁ ବା L1 L2ର ସମାଧାନ ସମ୍ଭବ ନୁହେଁ। ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ ବା L1 L2 ସରଳରେଖା ଦ୍ୱୟ ଆଦୌ ଛେଦ କରିବେ ନାହିଁ, ପରସ୍ପର ସମାନ୍ତର। ତ ଦୁଇଟି ସରଳରେଖା ମଧ୍ୟରେ এই ତିନୋଟି ପରିସ୍ଥିତି ସମ୍ଭବ। L1 L2 ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ, ଅର୍ଥାତ୍ ମାତ୍ର ଗୋଟିଏ ସମାଧାନ ସମ୍ଭବ। L1 L2 ଏକ ଓ ଅଭିନ୍ନ ହେବେ, ମାନେ ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ। L1 L2 ପରସ୍ପର ସମାନ୍ତର ହେବେ, ଅର୍ଥାତ୍ ସେମାନଙ୍କ ମଧ୍ୟରେ କୌଣସି ଛେଦବିନ୍ଦୁ ରହିବ ନାହିଁ ବା ଏ ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ନୁହେଁ। ବୁଝିହେଲା? ଦୁଇଟି ସରଳରେଖା ତିନି ପ୍ରକାର ପରିସ୍ଥିତି ସମ୍ଭବ: ଛେଦି ହୋଇପାରନ୍ତି, ଏକ ଓ ଅଭିନ୍ନ ହୋଇପାରନ୍ତି, ସମାନ୍ତର ହୋଇପାରନ୍ତି। ତାହେଲେ ଏଇ ସମୀକରଣ ଦ୍ୱୟର 1 ଓ 2ର, ଆଚ୍ଛା, ସମୀକରଣ 1 ଓ 2 ସମୀକରଣର ସମାଧାନ ସମ୍ଭବ ନୁହେଁ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ କିପରି କରାଯାଇପାରିବ। ଲେଖଚିତ୍ର ଗ୍ରାଫ କାଗଜରେ, ଲେଖ କାଗଜରେ ଗ୍ରାଫ ଅଙ୍କନ କରି କେମିତି ଆମେ ସମୀକରଣ ସମାଧାନ କରିବା। ଏକ୍ଜାମ୍ପଲ୍ 1 ଦେଇଛି ଦୁଇଟି ସହ ସମୀକରଣ x plus 2y minus 3 equal to 0, 2x minus y minus 1 equal to 0। ଏଇଟା ହେଲା ସମୀକରଣ 2। ଏ ଦୁଇଟା ସମୀକରଣ ଦେଇଛି ସହ ସମୀକରଣ। ଲେଖଚିତ୍ର ମାଧ୍ୟମରେ ଆମେ କେମିତି ତାଙ୍କର ସମାଧାନ କରିବା ଦେଖିବା। ମୁଁ ପୂର୍ବରୁ କହୁଥିଲି, ନବମ ଶ୍ରେଣୀ ଆମେ ପଢ଼ିଥିଲେ କେମିତି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ସରଳ ସମୀକରଣରେ ଆମେ ଲେଖଚିତ୍ର ଅଙ୍କନ କରୁଥିଲେ। ବର୍ତ୍ତମାନ ଦେଖିବା 1ରୁ। ସମୀକରଣ 1ରେ କ'ଣ ଅଛି ନା x plus 2y minus 3 equal 0। Like that ୱାଇର ମୂଲ୍ୟକୁ ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିବା। ତ ଏଇଠି ଖାଲି 2y କ'ଣ ହେବ ନା 3 ସେପଟକୁ ପଳେଇବ, 3 ଏକ୍ସ ସେପଟକୁ ଗଲେ ମାଇନସ୍, ଖାଲି ୱାଇ କ'ଣ ହେବ ନା 3 ମାଇନସ୍ ଏକ୍ସ ବାଇ 2। ଏଇଠି ବାହାରିଗଲା ଗୋଟିଏ। ଆଚ୍ଛା, ବର୍ତ୍ତମାନ ସମୀକରଣ 2ରୁ ଦେଖିବା। ସମୀକରଣ 2ରେ 2x minus y minus 1 equal to 0। ଏଇ ୱାଇଟି ମାଇନସ୍ ଅଛି, ସେପଟକୁ ନେଇଯାଅ। ତାହେଲେ ଏପଟେ ରହିଗଲା କିଏ? 2x minus 1 equal to y ସେପଟକୁ ପଳେଇଲେ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ବା ଓଲଟେଇ ଦେଲେ ଆମେ କ'ଣ ଲେଖିପାରିବା ନା y equal to 2x minus 1। ୱାଇକୁ X ଆକାରରେ ପ୍ରକାଶ କରିଦେଲେ। ବର୍ତ୍ତମାନ ଏଇଆକୁ ଦେଖି ଆମେ ଗୋଟେ ଟେବୁଲ୍ ଅଙ୍କନ କରିବା, ଯେଉଁଥିରେ ଏକ୍ସର କେଉଁ କେଉଁ ମୂଲ୍ୟ ପାଇଁ ୱାଇର ମୂଲ୍ୟ କେତେ ବାହାରୁଛି, ସେଇ ଅନୁସାରେ ଆମେ ଲେଖଚିତ୍ର ଅଙ୍କନ କରିବା। ନବମ ଶ୍ରେଣୀରେ ଆମେ ଅତି କମରେ 5ଟି ବିନ୍ଦୁ ନେଉଥିଲେ, ଏଠି ଆମେ ମାତ୍ର 2ଟି ବିନ୍ଦୁ ନେଇପାରିବା, କାରଣ ଦୁଇଟି ଅତି କମରେ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳରେଖା ମ୍ୟାକ୍ସିମମ୍ ଅଙ୍କନ କରାଯାଇପାରିବ। ତେଣୁ ଦୁଇଟି ବିନ୍ଦୁ ଯଥେଷ୍ଟ। ତାହେଲେ ଆମେ ଟେବୁଲ୍ କରିବା। ଏକ୍ସ ୱାଇ ଦେଖିବା ଏକ୍ସର କେଉଁ ମୂଲ୍ୟ ପାଇଁ ୱାଇର ମୂଲ୍ୟ କେତେ ବାହାରୁଛି, ଟ୍ରାଏଲ୍ କରିବା। ଆଚ୍ଛା, ଏକ୍ସର ମୂଲ୍ୟ 0 ପକା। ଏକ୍ସର ମୂଲ୍ୟ 0 ପକାଇଲେ ଭାବିବା 3ରୁ 0 ଗଲେ 3, 3 ବାଇ 2, ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉନି, ତେଣୁ ଆମେ ପରିମେୟ ସଂଖ୍ୟା ବାହାରିଯିବ, ଗ୍ରାଫ କାଗଜ ନେବାକୁ ଅସୁବିଧା ହେବ। ଆମେ ଏକ୍ସର ମୂଲ୍ୟ ଏମିତି ନେବା ଯେମିତି ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରୁଥିବ। ଆଚ୍ଛା, ଏକ୍ସର ମୂଲ୍ୟ 1 ନିଅ। ଏକ୍ସର ମୂଲ୍ୟ 1 ନେଇକି ଦେଖ। ଏକ୍ସର ମୂଲ୍ୟ 1 ପକାଇଲେ 3ରୁ 1 ଗଲେ 2, 2 ବାଇ 2 1 ବାହାରିଯିବ, ଏଠି ବାହାରୁଛି। ତାହେଲେ ଏକ୍ସର ମୂଲ୍ୟ 1 ନିଅ। ଏକ୍ସର ମୂଲ୍ୟ 1 ହେଲେ ୱାଇର ମୂଲ୍ୟ ମଧ୍ୟ 1 ବାହାରିଲା। 3ରୁ 1 ଗଲେ 2, 2 ବାଇ 2 1। ବୁଝି ହେଉଛି? ଆଚ୍ଛା, ଏବେ ଏକ୍ସର ମୂଲ୍ୟ 3 ନେଲ, 2 ନେବା। ଆଚ୍ଛା, 2 ନେଇ ଦେଖ। 2 ନେଲେ 3ରୁ 2 ଗଲେ 1, 1 ବାଇ 2 ବାହାରିବ, ଅସୁବିଧା ହେବ। 3 ନିଅ। 3 ନେଲେ 3ରୁ 3 ଗଲେ, ଆଚ୍ଛା, ଏକ୍ସର ମୂଲ୍ୟ 3 ଏଇଠି ବାହାରିଯିବ। ଏକ୍ସର ମୂଲ୍ୟ 3 ନେଲେ 3ରୁ 3 ଗଲେ 0, 0 ବାଇ 2 0 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ 1 ପାଇଁ ୱାଇର ମୂଲ୍ୟ 1, ଏକ୍ସର ମୂଲ୍ୟ 3 ପକାଇଲେ ୱାଇର ମୂଲ୍ୟ 0। ବର୍ତ୍ତମାନ ଦୁଇଟି ବିନ୍ଦୁ ବାହାରିଗଲା। ତ ଏଇ ଦୁଇଟି ବିନ୍ଦୁକୁ ନେଇ ଆମେ ଲେଖଚିତ୍ର ଅଙ୍କନ କରିପାରିବା। ସମୀକରଣ 2ର ବାହାର କରିଦିଅ, y equal to 2x minus 1। ଆଚ୍ଛା, ଏକ୍ସର ମାନ ନିରୂପଣ କର, ଏକ୍ସର ମୂଲ୍ୟ ପକା। ଆଚ୍ଛା, ଏକ୍ସର ମୂଲ୍ୟ 0 ପକା। ଏକ୍ସର ମୂଲ୍ୟ 0 ପକାଇଲେ, ଏକ୍ସ ଯେତେବେଳେ 0 ପକାଇବା ୱାଇ କେତେ ହେବ? 2 0 0 ମାଇନସ୍ 1, 2 କି 0ରେ ଗୁଣିଲେ 0, 0 ମାଇନସ୍ 1 ଗଲେ ମାଇନସ୍ 1। ଆଚ୍ଛା, ଏକ୍ସର ମୂଲ୍ୟ 1 ପକା। ଏକ୍ସର ମୂଲ୍ୟ 1 ପକାଇଲି, 2 କେ 2, 2 ରେ ଗଲେ 1। ତାହେଲେ ଏକ୍ସର ମୂଲ୍ୟ 1 ବେଳେ ୱାଇର ମୂଲ୍ୟ 1 ବାହାରିଲା। ବର୍ତ୍ତମାନ ଦୁଇଟି ଟେବୁଲ୍ ବାହାରିଗଲା। ତ ଦୁଇଟି ଟେବୁଲରୁ ଆମେ ଏକ୍ସ ଓ ୱାଇର ମାନ ନେଇ ଆମେ ଦୁଇଟି ଗ୍ରାଫ, ଗୋଟିଏ ଗ୍ରାଫରେ ଦୁଇଟି ସରଳରେଖା ଲେଖଚିତ୍ରରେ ଅଙ୍କିତ ହେବ। ବର୍ତ୍ତମାନ ଦେଖିବା, ତାଙ୍କର ସମାଧାନ ବାହାର କରିବା। ଆଚ୍ଛା, ଗ୍ରାଫ କାଗଜ ତ ନାହିଁ ଏଠି, ବ୍ଲାକ୍ ବୋର୍ଡ଼ ହ୍ୱାଇଟ୍ ବୋର୍ଡ଼ରେ ସେମିତି କରିଦେଉଛି। ତ ଲେଖ କାଗଜରେ ଏମିତି ଦୁଇଟି ଅକ୍ଷ ଅଙ୍କନ କରାଯାଏ। ନବମ ଶ୍ରେଣୀରେ ଏ ବିଷୟରେ ଆମେ ବୁଝିଛେ। ନବମ ଶ୍ରେଣୀରେ ଗୋଟେ ଚିତ୍ରରେ ଗୋଟେ ସରଳରେଖା କରୁଥିଲେ, ଏଠି ଦୁଇଟି ସରଳରେଖା କରିବା, ଯେହେତୁ ସହସମୀକରଣ, ଏତିକି ହେଉଛି ତଫାତ୍। ତ ଏମିତି ପଏଣ୍ଟ ନିଆଯାଏ, ଏପଟୁ 1, ଏପଟୁ 2, ଏପଟୁ 3, ଏପଟୁ 4, ସେମିତି ଏପଟୁ 1, 2, 3, ଏପଟୁ -1, -2, -3, ୱାଇରେ ସେମିତି ତଳକୁ -1, -2, -3, ଏମିତି ସବୁ ବିନ୍ଦୁ ନିଆଯାଏ, ମଝି 0 ଓ। ଆଚ୍ଛା, ବର୍ତ୍ତମାନ ଦେଖିବା ପ୍ରଥମେ L1, ଏଇଟା L1, ଏଇଟା L2। ଏଇଟା ବର୍ତ୍ତମାନ L1ର, ଏଇଟା L2ର। ଆଚ୍ଛା, L1 ପାଇଁ ଦେଖିବା। L1 ଦେଖିଲ 1 1। ଦେଖ, ପ୍ରଥମେ 1 1, 1 1 ବିନ୍ଦୁ କେଉଁଠି ଆସିବ ନା ଏଇଠି ଆସିଲା 1 1। X ବି 1, Y X 1, Y 1। ତାହେଲେ 1 1ର ବିନ୍ଦୁଟି କେଉଁଠି ଆସିଲା? ଏଠି 3 0, X 3, X ହେଲା 3, Y 0, ତାହେଲେ କୁଆଡ଼େ ଆଗକୁ ଯିବାର ନାହିଁ। ତାହେଲେ X 3 0 ହେଲା ଏଇ ପଏଣ୍ଟଟି। ତାହେଲେ ଆଙ୍କର ଲେଖଚିତ୍ର କ'ଣ ହେବ? ଏମିତି ଗୋଟେ ହେବ। ଦେଖ, ହାତରେ ଟାଣୁଛି, ସିଧା ବଙ୍କା ଏପଟ ସେପଟ ହେଇପାରେ, ତ ବୁଝିଯିବା ଦରକାର। ତ ଏଇଠି ହେଲା L1ର ଲେଖଚିତ୍ର। ତାପରେ ଦେଖିବା L2। L2 ଦେଖିବା, 0 -1, X ହେଲା 0, ତାହେଲେ ଏକ୍ସ ଅକ୍ଷରେ ବାଁକୁ ଯିବାର ନାହିଁ କି ଡାହାଣକୁ ଯିବାର ନାହିଁ। 0ରୁ -1, 0ରୁ -1 ମାନେ ଆସିଲା ତଳକୁ, ତାହେଲେ ଏଇ ପଏଣ୍ଟ ହେଲା 0 -1। ତାପରେ ଦେଖିବା 1 1, 1 1 ପଏଣ୍ଟ ତ ଅଛି ଏଠି, ତ ଏଇଟା ହେଲା 1 1। ତାହେଲେ ଏଇ ଦୁଇଟି ବିନ୍ଦୁକୁ ନେଇ ଏଇଟା ହେଲା 1 1, ଏଇଟା ହେଲା 3 0, ଏଟା 0 -1। ତାହେଲେ ବର୍ତ୍ତମାନ L2 ହେଲା ଏଇ ଦୁଇଟି ବିନ୍ଦୁକୁ ନେଇ ଯୋଗ କରିଦେବା, ତାହେଲେ ଏଇଠି ହେଲା L2। ବର୍ତ୍ତମାନ ଦେଖିଲ L1 ଆଉ L2 ପରସ୍ପରକୁ କେଉଁଠି ଛେଦ କରୁଛନ୍ତି ନା ଏଇ ବିନ୍ଦୁରେ, ଏଇ 1 1 ବିନ୍ଦୁରେ। ଆମେ ଚାହିଁଲେ ଏଠୁ ଏମିତି ଗାର, ଏଠୁ ଏମିତି ଗାର ଦେଇପାରିବା, ତ ଆମେ ଜାଣିପାରିବା ଏକ୍ସର ମୂଲ୍ୟ କେତେ, ୱାଇର ମୂଲ୍ୟ କେତେ। ତ ସରଳ ରେଖା ଦ୍ୱୟର ଛେଦ ବିନ୍ଦୁ ହିଁ ସରଳ ରେଖାର ସମାଧାନ। ତ ଏଇ 1 1 ବର୍ତ୍ତମାନ ଏଠି ବାହାରିଲା, ତାମାନେ x equal to 1, y equal to 1। ତେଣୁ 1 1 ହେଉଛି ଏଇ ସରଳ ସମୀକରଣ ଦ୍ୱୟର ଏକ ସମାଧାନ। ତ ଲେଖଚିତ୍ରରୁ ଦୁଇଟି ସରଳରେଖା ଯେଉଁଠି ଛେଦ କଲେ ସେଇ ଛେଦ ବିନ୍ଦୁକୁ ହିଁ ସମାଧାନ ବୋଲି କୁହାଯାଏ। ବୁଝିହେଲା ଲେଖଚିତ୍ର ସାହାଯ୍ୟରେ ଆମେ କେମିତି ସହସମୀକରଣ ଦ୍ୱୟର ସମାଧାନ କରିପାରିଲେ? ଏଇଟା ନବମ ଶ୍ରେଣୀରେ ବି କରିଥିଲେ, ଦଶମ ଶ୍ରେଣୀରେ ବର୍ତ୍ତମାନ କେବଳ ଗୋଟିଏ ଚିତ୍ରରେ ଦୁଇଟି ସରଳରେଖା ହେଉଛି। ନବମ ଶ୍ରେଣୀରେ କେବଳ ଗୋଟିଏ ପାର୍ଟ କରିଥିଲେ, ଗୋଟିଏ ସମୀକରଣ ଦେଉଥିଲା, ଗୋଟିଏ ଗାର କରୁଥିଲେ, ତେବେ 5ଟା ବିନ୍ଦୁ ନେଉଥିଲେ। କିନ୍ତୁ ଏଠି ବର୍ତ୍ତମାନ ଦୁଇଟି ସମୀକରଣ ଦେଇଛି, ତ ଦୁଇଟି ସମୀକରଣ ପାଇଁ L1 L2 ଦୁଇଟି ସରଳରେଖା ବାହାରିଲା, ତାଙ୍କର ଲେଖଚିତ୍ର ଆମେ ଅଙ୍କନ କଲେ। ବୁଝିହେଲା? ସେହିପରି ଏକ୍ଜାମ୍ପଲ୍ 2 ମଧ୍ୟ ଆମେ କରିପାରିବା। ଲେଖଚିତ୍ର ଅଙ୍କନ କରି ସମାଧାନ କର। X minus 2 y minus 7 equal 0, x plus y plus 2 equal 0 ଆମେ କରିପାରିବା, ଆଉ କରୁନାହିଁ। ଏକ୍ଜାମ୍ପଲ୍ 3, ନିମ୍ନଲିଖିତ ସହସମୀକରଣ ମାନ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା। ଅନନ୍ୟ ମାନେ ଗୋଟିଏ ସମାଧାନ। ତୁମେ ସରଳରେଖା ଯଦି ପରସ୍ପରକୁ ଛେଦ କଲେ ତାହେଲେ ଅନନ୍ୟ ସମାଧାନ, ଯଦି ଛେଦ ନ କଲେ ତାମାନେ ଗୋଟିଏ ଉପରେ ଅନ୍ୟଟି ରହିଯିବ କିମ୍ବା ସମାନ୍ତର ହେଇଯିବ, ତାହେଲେ ଆମେ କହିପାରିବାନି ଯେ ତାଙ୍କର ଅନନ୍ୟ ସମାଧାନ ଅଛି ବୋଲି। ଯଦି ଗୋଟିଏ ମାତ୍ର ସମାଧାନ ବାହାରିଲା ତେବେ ଆମେ କହିପାରିବା ସରଳରେଖା ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଦେଖିଦେବା ଟିକେ 3 ନମ୍ବର ଏକ୍ଜାମ୍ପଲ୍ 3 ଏ ଦେଇଛି x plus y minus 3 equal 0, 2x plus 2y minus 6 equal 0। ସମୀକରଣ 1, ସମୀକରଣ 2। ଆଚ୍ଛା, ସମୀକରଣ 2ଟି ଭଲ ଦେଖିଲ କ'ଣ ଲେଖା ହେଇଛି ନା 2x plus 2y minus 6 equal to 0। ଯଦି ଏଇଠୁ ସବୁଥିରୁ ମୁଁ 2 କମନ୍ ନେଇଯାଏ, 2 କମନ୍ ନେଇଗଲେ କ'ଣ ରହିବ ନା ଏଠି ରହିବ x, ଏଠି ରହିବ y, ଏଠି ରହିବ ମାଇନସ୍ 3 ଇକ୍ୱାଲ୍ ଟୁ 0। ଏଇ ଦୁଇଟି ନେଇ ସେପଟେ ହରିଦିଅ ଡାହାଣ ପଟେ, ତାହେଲେ ରହିଗଲା କିଏ ନା x plus y minus 3 equal 0। ସମୀକରଣ 3 ଦେଖିଲ, ସମୀକରଣ 1 ଯାହା ବର୍ତ୍ତମାନ ସମୀକରଣ 2 ସମୀକରଣ ମଧ୍ୟ ସେୟା। ତ ଦୁଇଟା ଯାକ ସମୀକରଣ କ'ଣ ହେଇଗଲେ? ଏ ଦୁଇଟା ଯାକ ସମୀକରଣ ଏଇଥିରୁ ବର୍ତ୍ତମାନ ଏଇଠି ବାହାରିଛି। ତେଣୁ 1 ଆଉ 2 ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ ଅଟନ୍ତି। ତେଣୁ ଯେତେବେଳେ ଦୁଇଟା ଯାକ ସମୀକରଣ ଏକ ହେଇଗଲା, ତ ସେମାନଙ୍କର ଲେଖଚିତ୍ର ମଧ୍ୟ ଏକ ଓ ଅଭିନ୍ନ ଘଟିବ। ତାମାନେ ଲେଖଚିତ୍ର ଗୋଟିଏ ଉପରେ ଅନ୍ୟଟି, L1 L2 ପରସ୍ପର ଗୋଟିଏ ଉପରେ ଅନ୍ୟଟି ରହିବ, ତାମାନେ ଏକ ଓ ଅଭିନ୍ନ ହେବେ। ତାହେଲେ ଏମାନଙ୍କର ଅସଂଖ୍ୟ ସମାଧାନ ରହିବ, ତାମାନେ ଏମାନଙ୍କର ଅନନ୍ୟ ସମାଧାନ ସମ୍ଭବ ନୁହେଁ। ସେଇଭଳି ଆମେ ଏକ୍ଜାମ୍ପଲ୍ 3ର ବିକୁ କରିପାରିବା, ମୁଁ କରୁନାହିଁ ଆଉ। B x plus y minus 3 equal 0, x plus y minus 5 equal 0। ଆମେ ଆର ମଧ୍ୟ ଲେଖଚିତ୍ର ଅଙ୍କନ କରିବା, ଏମିତି ବାହାରିବ। ଆର ଲେଖଚିତ୍ର ଅଙ୍କନ କରିବା, ଏମିତି ବାହାରିବ। ଦୁଇଟା ଯାକର ଲେଖଚିତ୍ର ଯେମିତି କହିଥିଲି, ଦୁଇଟି ଲେଖାଏଁ ପଏଣ୍ଟ ନେଇ ବାହାର କରିବା। ଲେଖଚିତ୍ର ଅଙ୍କନ କଲେ ଏମିତି ବାହାରିବ। ତାମାନେ L1 L2 ସରଳ ରେଖା ଦ୍ୱୟ ପରସ୍ପର କ'ଣ ବାହାରିବେ ନା ସମାନ୍ତର ବାହାରିବେ। ତେଣୁ ଏଠାରେ L1 L2 ପରସ୍ପର ସମାନ୍ତର, ଅର୍ଥାତ୍ ଏମାନଙ୍କର କୌଣସି ଛେଦବିନ୍ଦୁ ନାହିଁ। ତାମାନେ ଏମାନଙ୍କର ସମାଧାନ ଆଦୌ ସମ୍ଭବ ନୁହେଁ। ତ ପ୍ରଶ୍ନ ଦେଇଛି ଅନନ୍ୟ ସମାଧାନ ସମ୍ଭବ କି ନୁହେଁ? ତ ସମାଧାନ ହିଁ ସମ୍ଭବ ନୁହେଁ, ଅନନ୍ୟ ସମାଧାନ କେଉଁଠୁ ଆସିବ? ତେଣୁ ଏମାନେ ଏ କ୍ଷେତ୍ରରେ ମଧ୍ୟ ଅନନ୍ୟ ସମାଧାନ ସମ୍ଭବ ନୁହେଁ। ବର୍ତ୍ତମାନ ଆମେ ଦେଖିବା ସହସମୀକରଣ ଦ୍ୱୟର ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତ। ସହସମୀକରଣ ଦ୍ୱୟ କିଏ ହେଲେ ନା a1x plus b1y plus c1 equal 0, a2x plus b2y plus c2 equal 0। ସମୀକରଣ 1 ହେଲା ସମୀକରଣ 2। ତ a1 b1 c1, a2 b2 c2, ଏଇମାନଙ୍କ ଭିତରେ କିଛି ସମ୍ପର୍କ ଦେଖିବା। ତ ସେମାନଙ୍କର ସମ୍ପର୍କକୁ ନେଇ ସରଳ ରେଖା ଦ୍ୱୟର ଗୋଟିଏ ଛେଦବିନ୍ଦୁ ରହିବ କି ଅସଂଖ୍ୟ ଛେଦବିନ୍ଦୁ ରହିବ କିମ୍ବା କୌଣସି ସମାଧାନ ରହିବ ନାହିଁ, ତାହା ଆମେ ଜାଣିପାରିବା। ବର୍ତ୍ତମାନ ଉଦାହରଣ 1କୁ ବିଚାର କରାଯାଉ। ଉଦାହରଣ 1ରେ ଆମେ କରିଥିଲେ, ଉଦାହରଣ 1 ଥିଲା କ'ଣ ନା x plus 2y minus 1 minus 3 equal 0, 2x minus y minus 1 equal 0। ଏଠାରେ a1 ମାନେ 1, a1 କେତେ 1। ଦେଖ a1 ହେଲା x ର ସହଗ, x ର ସହଗ ଏଠି କିଛି ନାହିଁ ମାନେ 1 ଅଛି। B1 ହେଲା 2, c1 ହେଲା -3। ଏଠି ଦେଖ a2 ହେଲା x ର ସହଗ 2, b2 ହେଲା କେତେ y ର ସହଗ କିଛି ନାହିଁ ମାନେ -1, c2 ହେଲା -1। ଆଚ୍ଛା, ଏଠି ଦେଖିଲ a1 by a2, a1 by a2 କେତେ ହେଉଛି ନା 1 by 2, b1 by b2 କେତେ ହେଉଛି 2 by -1। ଏଇଠି ଦେଖ ନା a1 by a2 not equal to ହେଲା b1 by b2। ସେମିତି ଉଦାହରଣ 2 ମଧ୍ୟ ଦେଖିବା ଯଦି, ଉଦାହରଣ 2ରେ ମଧ୍ୟ a1 by a2 not equal to b1 by b2। ଏଟା ହେଲା ଉଦାହରଣ 1, ଏ ହେଲା ଉଦାହରଣ 2। ଏହି ଉଭୟ କ୍ଷେତ୍ରରେ a1 by a2 not equal to b1 by b2 ଥିଲେ ଓ ଏମାନଙ୍କର ସମାଧାନ ବାହାରିଥିଲା ଅନନ୍ୟ, ଗୋଟିଏ ଲେଖାଏଁ ସମାଧାନ ବାହାରିଥିଲା। ଏକ୍ଜାମ୍ପଲ୍ 3ରେ, 3 ଏରେ, ଏକ୍ଜାମ୍ପଲ୍ 3 ଏରେ ଯଦି ଆମେ ଦେଖିବା, ସେଠି ଦେଖିବା 3 ଏରେ, 3 ଏ କ'ଣ ଥିଲା ନା x plus y minus 3 equal 0, 2x plus 2y minus 6 equal 0। ଦେଖ a1 କେତେ, a1 ହେଲା 1, b1 କେତେ 1, c1 କେତେ -3। A1 1, b1 1, c1 -3। ଆଚ୍ଛା, ଏଠି a2 ଦେଖ, a2 କେତେ ନା 2, b2 କେତେ 2, c2 କେତେ -6। ଆଚ୍ଛା, ବର୍ତ୍ତମାନ ଦେଖିବା a1 by a2, a1 by a2 କେତେ ନା 1 by 2, b1 by b2 କେତେ ଦେଖିବା ନା 1 by 2, c1 by c2 କେତେ ଦେଖ ନା -3 by -6, କଟିଗଲେ 1 by 2। ତାମାନେ ଏ କ୍ଷେତ୍ରରେ ଦେଖ a1 by a2 equal to b1 by b2 equal to c1 by c2। ତ ଏକ୍ଜାମ୍ପଲ୍ 3 ଏରେ ଆମେ ଦେଖିଲେ a1 by a2 ଯାହା, b1 by b2 ସେୟା, c1 by c2 ମଧ୍ୟ ସେୟା। ଓ ଏ କ୍ଷେତ୍ରରେ ସରଳ ରେଖା ଦ୍ୱୟର ଏକ ଓ ଅଭିନ୍ନ ହୋଇଥିଲେ, ଅର୍ଥାତ୍ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଏଇଟା ମଧ୍ୟ ଆମେ ଦେଖିଥିଲେ। ସେମିତି ଏକ୍ଜାମ୍ପଲ୍ 3 ବିରେ, ଏକ୍ଜାମ୍ପଲ୍ 3 ବିରେ ଦେଖିବ, a1 by a2 equal to b1 by b2 not equal to c1 by c2। ଦେଖିବା, x plus y minus 3 equal 0, x plus y minus 5 equal 0। ଆଚ୍ଛା, a1 by a2, a1 1, b1 ମଧ୍ୟ 1, ତେଣୁ 1 by 1। B1 by b2, ଦେଖ ଏଠି b1 ମଧ୍ୟ ଏଠି କିଛି ନାହିଁ 1, b2 ମଧ୍ୟ କିଛି ନାହିଁ 1, ତେଣୁ 1 by 1। ଆଚ୍ଛା, c1 by c2, c1 ହେଲା ମାଇନସ୍ 3, c2 ହେଲା ମାଇନସ୍ 5, ତାମାନେ 3 ବାଇ 5। ଆଚ୍ଛା, ଏଠି ଦେଖିଲେ କ'ଣ ନା a1 by a2 b1 by b2 ସାଙ୍ଗେ ସମାନ ହେଉଛି। A1 by a2 equal to b1 by b2 କିନ୍ତୁ not equal to c1 by c2। ଆଉ ଏ କ୍ଷେତ୍ରରେ ସରଳ ରେଖା ଦ୍ୱୟ ସମାନ୍ତର ହେଉଥିଲେ ତାମାନେ ଏମାନଙ୍କର ସମାଧାନ ନାହିଁ। ତ ବୁଝିହେଲା? ପ୍ରଥମ ଦୁଇଟି ଏକ୍ଜାମ୍ପଲରେ a1 by a2 not equal to b1 by b2 ହେଉଥିଲେ ଓ ଏମାନଙ୍କର ଗୋଟିଏ ମାତ୍ର ସମାଧାନ ରହୁଥିଲା। ଏକ୍ଜାମ୍ପଲ୍ 3 ଏରେ a1 by a2, b1 by b2, c1 by c2 ସମସ୍ତେ ସମାନ ହେଉଥିଲେ, ଏମାନଙ୍କର ଅସଂଖ୍ୟ ସମାଧାନ ରହୁଥିଲା। ଏକ୍ଜାମ୍ପଲ୍ 3 ବିରେ a1 by a2 equal to b1 by b2 not equal to c1 by c2 ହେଉଥିଲା, ଏମାନଙ୍କ ମଧ୍ୟରେ କୌଣସି ସମାଧାନ ରହୁନଥିଲା ବା ସରଳରେଖା ଦ୍ୱୟ ସମାନ୍ତର ହେଉଥିଲା। ତାହେଲେ ଏହାକୁ ଦେଖି ଆମେ କନକ୍ଲୁଜନରେ ପହଞ୍ଚି ପାରିବା। କିଛି ଆବଶ୍ୟକ ସର୍ତ୍ତ ଆମେ ଲେଖିପାରିବା, ସରଳ ସମୀକରଣର ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ। ଏଥିରୁ ତିନୋଟି ସର୍ତ୍ତ ଆମେ ପାଇପାରିବା, 1, 2, 3। ତ a1 by a2 not equal to b1 by b2 ହେଲେ ଅନନ୍ୟ ସମାଧାନ, a1 by a2 equal to b1 by b2 equal to c1 by c2 ହେଲେ ଅସଂଖ୍ୟ ସମାଧାନ, a1 by a2 equal to b1 by b2 not equal to c1 by c2 ହେଲେ ସମାଧାନ ନାହିଁ। ତାହେଲେ ଏବେ ଆମେ ଏଇ କନକ୍ଲୁଜନରେ ପହଞ୍ଚିଲେ କି a1 by a2 not equal to b1 by b2 ଗୋଟିଏ condition. Number 2, a1 by a2 equal to b1 by b2 equal to c1 by c2 ଆଉ ଗୋଟେ କଣ୍ଡିସନ୍। ନମ୍ବର 3, a1 by a2 equal to b1 by b2 not equal to c1 by c2। ହେଲେ ଏଥିରୁ କ'ଣ ଜାଣିଥିଲେ ନା a1 by a2 not equal to b1 by b2 ହେଲେ L1 ଓ L2 ପରସ୍ପର ଛେଦି। ଏଠି କ'ଣ ଜାଣିଲେ ନା L1 ଓ L2 ଏକ ଓ ଅଭିନ୍ନ। ଏଠି କ'ଣ ଜାଣିଲେ ନା L1 ଓ L2 ପରସ୍ପର ସମାନ୍ତର, ଅର୍ଥାତ୍ ଏଠି ଅନନ୍ୟ ସମାଧାନ, ଏଠି ଅସଂଖ୍ୟ ସମାଧାନ, ଏଠି ସମାଧାନ ନାହିଁ। ଯଦି L1 L2ର ଅନନ୍ୟ ସମାଧାନ ଥାଏ, ତେବେ ସେ ସମୀକରଣ ଦ୍ୱୟକୁ କୁହାଯାଏ ସଙ୍ଗତ ଓ ସ୍ୱତନ୍ତ୍ର। ଯଦି L1 L2ର ଅସଂଖ୍ୟ ସମାଧାନ ଥାଏ, ତେବେ ସେ ସମୀକରଣ ଦ୍ୱୟକୁ କୁହାଯାଏ ସଙ୍ଗତ ଓ ନିର୍ଭରଶୀଳ। ଯଦି L1 L2 ପରସ୍ପର ସମାନ୍ତର ହୁଅନ୍ତି ବା ସମୀକରଣ ଦ୍ୱୟର ସମାଧାନ ନଥାଏ, ତେବେ ସେ ସମୀକରଣ ଦ୍ୱୟକୁ କୁହାଯାଏ ଅସଙ୍ଗତ ସହ ସମୀକରଣ। ବୁଝିହେଲା? A1 by a2 not equal to b1 by b2, ତାମାନେ L1 L2 ପରସ୍ପର ଛେଦି, ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ। ଯେଉଁ ସହ ସମୀକରଣ ଦ୍ୱୟର ମାତ୍ର ଗୋଟିଏ ସମାଧାନ ଥାଏ, ସେ ସମୀକରଣ ଦ୍ୱୟକୁ କୁହାଯାଏ ସଙ୍ଗତ ଓ ସ୍ୱତନ୍ତ୍ର। Second condition, a1 by a2 equal to b1 by b2 equal to c1 by c2। ତେବେ L1 L2 ଏକ ଓ ଅଭିନ୍ନ, ଗୋଟିଏ ଉପରେ ଅନ୍ୟଟି ରହିବ, ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ। ତ ଯେଉଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥାଏ, ସେମାନଙ୍କୁ ସଙ୍ଗତ ଓ ନିର୍ଭରଶୀଳ କୁହାଯାଏ। ତୃତୀୟ condition, a1 by a2 equal to b1 by b2 not equal to c1 by c2।
ଏଠାରେ L1 L2 ପରସ୍ପର ସମାନ୍ତର, ଅର୍ଥାତ୍ ଏ ସମୀକରଣ ଦ୍ୱୟର ସମାଧାନ ନାହିଁ। ତ ଯେଉଁ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ତାହାକୁ କୁହାଯାଏ ଅସଙ୍ଗତ ସହସମୀକରଣ। ବୁଝିହେଲା? ବର୍ତ୍ତମାନ ଦୁଇଟି ସହସମୀକରଣ ଦେଖିବା, ଯେଉଁଠାରେ a1x plus b1y equal 0 O a2x plus b2y equal 0। ଏଠାରେ c1 equal to c2 equal 0, ଧ୍ରୁବକ ପଦ ନାହିଁ, c1 c2 0। ତ ଏଇ ଯେଉଁ ସହସମୀକରଣ ଦ୍ୱୟରେ ଧ୍ରୁବକ ପଦ ନଥାଏ, ସେ ସମୀକରଣ ଦ୍ୱୟ, ଏ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ। ସର୍ବଦା ସଙ୍ଗତ ମାନେ ସଙ୍ଗତ ସ୍ୱତନ୍ତ୍ର ହୋଇପାରେ, ସଙ୍ଗତ ନିର୍ଭରଶୀଳ ମଧ୍ୟ ହୋଇପାରେ, ଅର୍ଥାତ୍ ଗୋଟିଏ ସମାଧାନ ରହିପାରେ କିମ୍ବା ଅସଂଖ୍ୟ ସମାଧାନ ରହିପାରେ। ତ ଏମାନଙ୍କର କଣ୍ଡିସନ୍, ଯଦି a1 by a2 not equal to b1 by b2 ହେଲା, ତାହେଲେ ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ମାନେ ଗୋଟିଏ ସମାଧାନ, ଆଉ ସେ ସମାଧାନଟି ହେଉଛି 0 0। ଯଦି a1 by a2 equal to b1 by b2 ହେଇଗଲା, a1 by a2ଟା b1 by b2 ସହିତ ସମାନ ହେଇଗଲା, ତେବେ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ତ ଏ ସମୀକରଣ କୁହାଯାଏ ସଙ୍ଗତ ଓ ନିର୍ଭରଶୀଳ। ତ ଯେଉଁ ସହସମୀକରଣରେ c1 c2 0 ଥାଏ, ସେ ସମୀକରଣ ସର୍ବଦା ସଙ୍ଗତ, ତାମାନେ ସମାଧାନ ରହିବ, ଗୋଟିଏ ରହିପାରେ, ଅସଂଖ୍ୟ ରହିପାରେ। ଗୋଟିଏ ରହିଲା ଯଦି ସଙ୍ଗତ ସ୍ୱତନ୍ତ୍ର, ଅସଂଖ୍ୟ ରହିଲା ଯଦି ସଙ୍ଗତ ନିର୍ଭରଶୀଳ। ତ ଗୋଟିଏ କେତେବେଳେ ରହିବ? କଣ୍ଡିସନ୍ କେବଳ ଦେଖିଦେବା, a1 by a2 not equal to b1 by b2। ଅସଂଖ୍ୟ କେତେବେଳେ ନା a1 by a2 equal to b1 by b2। ଯେହେତୁ ଏଠି c1 by c2 ନାହିଁ, ତ c1 by c2 ଆମେ ତଳେ 0 ରଖି ଆମେ ସମାନ ହେଉଛି କି ନାହିଁ ଜାଣିପାରିବା ନାହିଁ। ଆମେ ସେଟା କୌଣସି ପରିମେୟ ସଂଖ୍ୟାର ତଳ ହର 0 ହୁଏ ନାହିଁ। ତ କେବଳ ଏଇ ଦୁଇଟି ମାତ୍ର କଣ୍ଡିସନ୍, ଯେଉଁ ସହସମୀକରଣ ଦେହରେ c1 c2 ନଥାଏ, c1 c2 0 ଥାଏ। ବୁଝିହେଲା? ମନେ ରଖିବ ସର୍ଟ କ୍ୱେଶ୍ଚିନ୍ ପାଇଁ। ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଏକ୍ଜାମ୍ପଲ୍ 4। କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal 0, 2x plus 2y plus 2 equal 0 ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ? ଦୁଇଟି ସମୀକରଣ ଦେଇଛି କ'ଣ? 4x plus ky plus 8 equal to 0, 2x plus 2y plus 2 equal to 0। ଇଏ ହେଲା ସମୀକରଣ 1, ସମୀକରଣ 2। ଆଚ୍ଛା, ଏଠାରେ ପ୍ରଥମେ a1 b1 c1, a2 b2 c2 କେତେ ଜାଣିଦେବା। ଆଚ୍ଛା, a1 କେତେ? 4, a2 କେତେ? 2, b1 କେତେ? K, b2 କେତେ? 2, c1 କେତେ? 8, c2 କେତେ? 2। ଠିକ୍ ଅଛି। ପ୍ରଶ୍ନ ଦେଇଛି ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ମାନେ ଗୋଟିଏ ମାତ୍ର ସମାଧାନ। ଆଚ୍ଛା, ଅନନ୍ୟ ସମାଧାନ ସମ୍ଭବ ହେବ କେତେବେଳେ? ପ୍ରଶ୍ନାନୁସାରେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଅର୍ଥାତ୍ ଅନନ୍ୟ ସମାଧାନ ମାନେ ଆମେ କଣ୍ଡିସନ୍ କ'ଣ ଜାଣିଛେ ନା a1 by a2 not equal to b1 by b2, imply that a1 by a2 4 by 2 not equal b1 by b2 k by 2। ଦେଖ, ଏପଟେ ହର 2, ଏପଟେ ହର 2 କଟିଯିବ, k not equal to 4। ବା ଏମିତି ଚାହିଁଲେ ମଧ୍ୟ ଗୁଣିଦେବା, 2k, 2k not equal to 4 ଦୁଣେ 8, k not equal to 2 ଯାଇ ପୁଣି ହରା ହେଇଯିବ, 8ରେ 2 ହରିଲେ 4। ତାହେଲେ ଉତ୍ତର ହେଲା କ'ଣ? K not equal to 4 ପାଇଁ କେ 4 ହେବ ନାହିଁ, 4କୁ ଛାଡ଼ି ଆଉ ଯେକୌଣସି ମୂଲ୍ୟ ଆମେ ନେଇପାରିବା, ତ ସମସ୍ତଙ୍କ ପାଇଁ ଏହି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ଯଦି କେ 4 ହେଇଯାଏ, ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଇଯିବ। ବୁଝିହେଲା? ତାହେଲେ ଉତ୍ତର କ'ଣ ଲେଖିବା ନା k not equal to 4 ପାଇଁ ଏହି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବା ଏମିତି ମଧ୍ୟ ଲେଖିପାରିବା, k equal to 4 ଛଡ଼ା, k equal to 4 ହେବନି, k equal to 4 ଛଡ଼ା ଅନ୍ୟ ସମସ୍ତ ମାନ ପାଇଁ ଏହି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। Example 4, second I. Second I କ'ଣ ଦେଇଛି? କେର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? K x plus 3 y minus k minus 3 equal to 0। ଦ୍ୱିତୀୟ ସମୀକରଣ ହେଲା 12 x plus k y minus k equal to 0। ଆଚ୍ଛା, ଏଠାରେ ଏ ୱାନ୍ କେତେ? କେ। ବି ୱାନ୍ କେତେ? ଥ୍ରୀ। ସି ୱାନ୍ କେତେ ନା minus k minus 3। A two କେତେ? 12। ବି ଟୁ କେତେ? କେ। ସି ଟୁ କେତେ ନା ମାଇନସ୍ କେ। ପ୍ରଶ୍ନ ଦେଇଛି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ମାନେ ପ୍ରଶ୍ନ ଅନୁସାରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ଅସଂଖ୍ୟ ସମାଧାନ କଣ୍ଡିସନ କ'ଣ ନା a one by a two equal to b one by b two equal to c one by c two। A one by a two k by 12, b one by b two 3 by k, c one by c two minus k minus 3 by minus k। ହେଇଗଲା। ବର୍ତ୍ତମାନ ଏହାକୁ ସମାଧାନ କରି ଆମେ କେର ମୂଲ୍ୟ ବାହାର କରିପାରିବା। ବର୍ତ୍ତମାନ ପ୍ରଥମେ ଏଇ ଦୁଇଟାକୁ ସମାଧାନ କର। ଏଇ ଦୁଇଟା ଗୁଣି ଦେଲେ କ'ଣ ହେଇଯିବ ନା k square k square equal 12 ତିରି 36। କେ ଇକ୍ୱାଲ୍ ଟୁ କ'ଣ ହେଇଯିବ? 36ର ବର୍ଗମୂଳ ପ୍ଲସ୍ ମାଇନସ୍ 6। ଇଏ ବାହାରିଲା ଗୋଟେ, 6 ମାଇନସ୍ 6। ସେମିତି ଏ ଦୁଇଟାକୁ ମଧ୍ୟ ସମାଧାନ କରି ଆଉ ଗୋଟେ ବାହାର କରିପାରିବା। 3 by k equal to minus k minus 3 by minus k। ଏଠି ଗୁଣ minus 3 k equal to ଏଠି କ'ଣ ହେଇଯିବ ନା minus k into k minus 3, imply that minus 3 k equal to ଗୁଣିଦେଲେ minus k square, ଏଟା ଗୁଣିଦେଲେ plus 3 k। K square ଏପଟକୁ ନେଇ ଆସ, କେ ସ୍କୋୟାର ପଳେଇ ଆସିଲା, ପ୍ଲସ୍ ହେଇଗଲା। ଥ୍ରୀ କେ ବି ଏପଟକୁ ଆସିଲେ, ଥ୍ରୀ କେ ଏପଟକୁ ଆସିଲେ ମାଇନସ୍ ଥ୍ରୀ କେ ହେଇଯିବ, equal to 0। K square minus 6 k equal to 0। K common ନେଲେ, କେ କମନ୍ ନେଇଗଲେ ଗୋଟେ କେ ରହିଲା, ଏଠୁ କେ ପଳେଇଲେ 6 ରହିଲା। K into k minus 6 equal to 0, imply that k equal to 0 ବା k minus 6 equal to 0, ମାନେ k equal to 6, k equal to 0। ଏଠି ବାହାରିଲା କ'ଣ ନା 0 6, ଏଠି ବାହାରିଲା କ'ଣ ମାଇନସ୍ 6 6। ଆଚ୍ଛା, ଦୁଇଟା ଜାଗାରେ କମନ୍ କିଏ ରହୁଛି? 6। ତାମାନେ 6 ମୂଲ୍ୟ ପାଇଁ ଏ ରହିବ। ଅତଏବ କେ ଇକ୍ୱାଲ୍ ଟୁ 6 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା ଏଇଠି? ଦେଖ, ସବୁ ଜିନିଷକୁ ବୁଝିବା ପାଇଁ, ଦେଖ, ବୁଝିହେଲା? ସବୁ ଜିନିଷକୁ ଧୀରେ ସୁସ୍ଥେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଅଫଲାଇନ୍ରେ କ'ଣ ହୁଏ, ଗୋଟିଏ ଜିନିଷକୁ 5 ଥର କହି କହି ବୁଝିବାକୁ ପଡ଼େ। ଅନଲାଇନ୍ରେ 5 ଥର କହିବାର କିଛି ଆବଶ୍ୟକତା ନାହିଁ, କାରଣ ତୁମ ପାଖରେ ସୁବିଧା ଅଛି। ତୁମେ ଭିଡ଼ିଓ ଯେଉଁଠି ନ ବୁଝିପାରିଲ ସେଇଠି ପସ୍ ମାରି ବ୍ୟାକ୍କୁ ଆସିବ, ପୁଣି ଆଉଥରେ ଭିଡ଼ିଓକୁ ଦେଖିଦେବ, ତ ଆରାମସେ ବୁଝିଯିବ। ତ ଏକାଥରେ ଭାବିବନି ଯେ ଭିଡ଼ିଓ ସରିଯାଉ ପୁଣି ଆଉଥରେ ଦେଖିବି, ସେମିତି ଟାଇମ୍ ୱେଷ୍ଟ ହେବ ଅଯଥା। ଯେଉଁଠି ନ ବୁଝିପାରିବ ସେଇଠି ପସ୍ ମାରିବ, ବ୍ୟାକ୍ କରିକି ପଛକୁ ଆସିବ, ପୁଣି ଆଉଥରେ ବୁଝିବାକୁ ଚେଷ୍ଟା କରିବ, ସବୁ ବୁଝିପାରିବ। ତ 5 ଥର କହିବା ଯାହା, ତୁମେ 5 ଥର ବ୍ୟାକ୍ ମାରି ଦେଖିଦେବ ସେୟା। ତ ମୁଁ 5 ଥର କହିଲେ ଅଯଥାରେ ଭିଡ଼ିଓ ଲମ୍ବା ହେବ, ଟାଇମ୍ ୱେଷ୍ଟ ହେବ। ଆଉ ତଥାପି ଯଦି ନ ବୁଝିପାରିଲ ତ କମେଣ୍ଟ ସେକ୍ସନରେ ଜଣାଇବ, ଆମେ ନିଶ୍ଚୟ ତାକୁ ଦୂର କରିବାକୁ ଚେଷ୍ଟା କରିବା। ଆଉ ଗୋଟିଏ ଏକ୍ଜାମ୍ପଲ୍ ଅଛି, 4 number third I. 5x minus 3y equal 0, 5x minus 3y equal 0, ଆଉ ଗୋଟେ 2x plus ky equal 0। ଏଠାରେ a1 5, b1 minus 3, a2 2, b2 k, c1 c2 ଏଠି ନାହିଁ, c1 c2 0 ଦେଇଛି। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ରହିବ ମାନେ, ଆଚ୍ଛା, ମୁଁ କହିଥିଲି ଯେଉଁ ସମୀକରଣ ଦ୍ୱୟର ସହସମୀକରଣ ଦ୍ୱୟର c1 c2 0, ସେଠି ମାତ୍ର ଦୁଇଟା କଣ୍ଡିସନ୍ ସମ୍ଭବ, a1 by a2 equal to b1 by b2, ଆଉ ଗୋଟେ ହେଲା a1 by a2 not equal to b1 by b2। ଯେଉଁଠି a1 by a2 not equal to b1 by b2, ଏଠି ଅନନ୍ୟ ସମାଧାନ। ଯେଉଁଠି a1 by a2 equal b1 by b2, ଏଠି ଅସଂଖ୍ୟ ସମାଧାନ। ଏ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ କହିଥିଲି। ବର୍ତ୍ତମାନ ଦେଖିବା, ଏଠି ପ୍ରଶ୍ନ ଦେଇଛି କ'ଣ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ a1 by a2, ଅର୍ଥାତ୍ a1 by a2 equal to b1 by b2, ଅସଂଖ୍ୟ ସମାଧାନ ଦେଇଛି। ତାହେଲେ imply that a1 by a2 5 by 2, b1 by b2 minus 3 by k। ଏ ଗୁଣି ଦିଅ 5k, ଏପଟେ ଗୁଣି ଦେଲେ 2 3 ମାଇନସ୍ 6, ତାହେଲେ k କ'ଣ ହେଇଯିବ? 5 ଯାଏଁ ହରା ହେଇଯିବ, ମାଇନସ୍ 6 ବାଇ 5। ତାହେଲେ k equal to minus 6 by 5 ପାଇଁ ଏ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଠିକ୍ ଅଛି, ତ ବର୍ତ୍ତମାନ ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ ଦେଖିବା। କ୍ଲାସ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବ। କିଛି ପ୍ରୋବ୍ଲେମ୍ ରହିଲେ କମେଣ୍ଟ କରି ନିଶ୍ଚୟ ଜଣାଇବ, ଯାହାଦ୍ୱାରା ଆମେ ନେକ୍ସଟ କ୍ଲାସ୍ରୁ ତାକୁ ଦୂର କରିବାକୁ ଚେଷ୍ଟା କରିବା। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆଦୌ କହିବିନି। ଭଲ ଲାଗିଲେ ନିଶ୍ଚୟ କରିବ, ଭଲ ନ ଲାଗିଲେ ଆଦୌ କରିବା ଦରକାର ନାହିଁ। ତ ପ୍ରଥମେ କିଛି ଭିଡ଼ିଓ କଣ୍ଟିନ୍ୟୁଅସ୍ ଦେଖିବା, ସମସ୍ତେ ଦେଖିବ, ଭଲ ଲାଗିଲେ ଅନ୍ୟମାନଙ୍କୁ ସାଙ୍ଗସାଥିମାନଙ୍କୁ ଜଣାଇବ। ଯଦି କିଛି ଅସୁବିଧା ରୁହେ ତାହେଲେ କମେଣ୍ଟ ନିଶ୍ଚୟ କରିବ, କାରଣ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି କେଉଁଠି ଅସୁବିଧା ରହୁଛି, ପାଠ ସ୍ପିଡ଼ ହେଇଯାଉଛି, ସ୍ଲୋ ହେଇଯାଉଛି, ଦେଖାଯାଉଛି ନ ଦେଖାଯାଉଛି, ତୁମେ ବୁଝିପାରୁଛ ନ ବୁଝିପାରୁଛ। ତ ଆମେ ନେକ୍ସଟ କ୍ଲାସ୍ରୁ ତାକୁ ଧ୍ୟାନ ଦେବା। ତ କମେଣ୍ଟ ନିଶ୍ଚୟ କରିବ, କମେଣ୍ଟ କରିବାକୁ ଭୁଲିବ ନାହିଁ। କମେଣ୍ଟ କରିବା ଦ୍ୱାରା ହିଁ ଆମେ ଭୁଲ ଠିକ୍ ଜାଣିପାରିବା, ଆଗକୁ ଆମେ ଆହୁରି ସୁଧାର କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଆଜି ଏତିକି। ଠିକ୍ ଅଛି, ଓମ୍ ଶାନ୍ତି, ବାଏ ବାଏ, thank you.